ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଆରଖପୂର୍ ଗ୍ରାମରେ ବେଆଇନ ମଦ ବିକ୍ରିକୁ ନେଇ ଗ୍ରାମର ଲୋକମାନେ ବିରୋଧ କରିବା ସହିତ ବଡ଼ଚଣା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କେତେକ ସ୍ଥାନରେ ମଦ ବିକ୍ରି ବିରୋଧରେ ପୋଷ୍ଟର ମଧ୍ୟ ମାରିଥିଲେ। ଚୋରାରେ ମଦ ବିକ୍ରି କରୁଥିବା ଲୋକ ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ। ସୂଚନା ଅନୁଯାୟୀ, ଯେଉଁଠାରେ ଚୋରା ମଦ ବିକ୍ରି କରାଯାଉଛି, ସେହି ଗାଁର ଲୋକମାନଙ୍କ କହିବା ଅନୁଯାୟୀ ସେହି ରାସ୍ତା ଦେଇ ଗ୍ରାମର ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜ ଯାଆସ କରିଥାନ୍ତି। ପ୍ରତ୍ୟେକ ଦିନ ଏହି ମଦୁଆଙ୍କ ଚରିତ୍ରର ପ୍ରଭାବ ଏହି କୁନି କୁନି ପିଲା ଓ ଝିଅ ବୋହୂମାନଙ୍କ ଉପରେ ପଡ଼ିଥାଏ। ଯିଏ ବି ଏମାନଙ୍କୁ ବିରୋଧ କରେ, ପରବର୍ତ୍ତୀ ସମୟରେ ଏମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ। ବଡ଼ ପରିତାପର ବିଷୟ, ଏଭଳି ଆକ୍ରୋଶରେ ଶିକାର ହୋଇଥିବା ଲୋକ ଥାନାରେ ଅଭିଯୋଗ କରିବା ପରେ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ସଦଳ ବଳେ ଘଟଣାସ୍ଥଳେ ପହଞ୍ଚିଥିଲେ। ଚୋରା ମଦ ବିକ୍ରି କରିବାରେ ଏମାନେ ଏତେ ଅଭ୍ୟସ୍ତ ହୋଇଛନ୍ତି ଯେ ଥାନା ଅଧିକାରୀମାନଙ୍କ ସହିତ ଯୁକ୍ତିତର୍କ କରିବାକୁ ପଛାଇ ନଥିଲେ, ଯାହାଫଳରେ ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଘଟଣାସ୍ଥଳରୁ 4 ଜଣ ଅଭିଯୁକ୍ତକୁ ଆଣି ଥାନାରେ ପଚରା ଉଚରା ଜାରି ରଖିଛନ୍ତି।
ପରିଚୟଟା ଦେଲ।
ମୁଁ କପୁରା ସିଂ, ଅରଖପୁର ବଜାର ଆମ ଘର।
ଆଚ୍ଛା, କ'ଣ ପାଇଁ ଯାଇଥିଲ ଆଜି ଥାନାକୁ ଅଭିଯୋଗ କରିବା?
ଆମ ଗାଁରେ ଏଠି ନାଲୁ ସିଂ ଆଉ ଭାଲୁ ସିଂ 2 ଜଣ ଭାଇ ଅଛନ୍ତି, ମଦ ବିକ୍ରି କରୁଛନ୍ତି ବହୁତ ଦିନ ଧରିକି ବେଆଇନ ଭାବେ। ସେମାନେ କାଲି ତାଙ୍କୁ ପୋଲିସ ଆସିଥିଲା ରେଡ଼୍ କରିବା ପାଇଁ, ସନ୍ଧ୍ୟାବେଳେ ବଡ଼ଚଣା ପୋଲିସ ଆସିଥିଲା ରେଡ଼୍ କରିବା ପାଇଁ। ରେଡ଼୍ କରି ଗଲା ପରେ ସେମାନେ ଆମକୁ ଡାଇରେକ୍ଟ ଦୋଷ ଦେଉଛନ୍ତି ଯେ ତୁମେ ଡାକିଛ ବୋଲି। ଡାକିକି କାଲି ରାତିରେ ସେମାନେ ଗାଳିଗୁଲଜ କଲେ 2 ଘଣ୍ଟା 3 ଘଣ୍ଟା ଧରିକି। ସେଠି ସମସ୍ତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ ଆମକୁ, ମୋ ସ୍ୱାମୀକୁ, ସମସ୍ତଙ୍କୁ ଗାଳିଗୁଲଜ କଲେ। କାଲି ରାତିରେ ଗଲା। ଆଜି ସକାଳୁ 7ଟାରୁ ସେମାନେ ସବୁ ତାଙ୍କ ଯେତିକି ସବୁ ବନ୍ଧୁବାନ୍ଧବ ସବୁ ଡାକିଛନ୍ତି, ତାଙ୍କର ଚାରି ଭାଇ, ତାଙ୍କ କାକା, ତାଙ୍କ କାକା ପୁଅ, 10-15 ଜଣ ଏମିତି ଆସିଛନ୍ତି। ଆସିକି ସେ ରାସ୍ତା ଅବରୋଧ କରି ବସିଛନ୍ତି ଠେଙ୍ଗା ବାଡ଼ି ଧରିକି ଯେ ତୁମ ଘରେ ଯିଏ ବାହାରିବ, ବଡ଼ ଛୋଟ ଛୁଆ ପିଲା ସ୍ତ୍ରୀ ଯିଏ ବାହାରିବ, ସମସ୍ତଙ୍କୁ ଆମେ ବାଡ଼େଇବୁ, ବାଡ଼େଇକି ଯାହାକୁ ହେଲେ ଯାହା କ'ଣ କରିବୁ, ମାରିବୁ କି ବଞ୍ଚିବୁ ଏମିତି।
ଏ ବିଷୟରେ ବଡ଼ଚଣା ଥାନାରେ ଯାଇ ଅଭିଯୋଗ କ'ଣ କହିଲେ?
ଅଭିଯୋଗ କଲୁ ଆମେ। ବଡ଼ଚଣା ବାଲା କହିଲେ, ଠିକ୍ ଅଛି, ଆମେ ଯାଉଛୁ ତୁମ ପଛେ, ତୁମେ ଯାଅ, ଯାହା ସବୁ ଅସୁବିଧା ହେଇଛି ଆମେ ଦେଖିବୁ। ଆମେ ତ କାଲି ଯାଇଥିଲୁ, ତାଙ୍କୁ କିଛି ପାଇଲୁ ନାହିଁ ରେଡ଼୍।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ କହିବୁ ଯେ ଆଜିକାଲି ଦୁନିଆରେ ବି ଏମିତି ହେଉଛି ଯେ ଏବେକା ସମୟରେ ବି ଲୋକ ମାନେ ହେକାମିତିଆ କରୁଛନ୍ତି ଯେ କହୁଛନ୍ତି ଆମେ ତାକୁ ପିଟିକି ମାରିଦେବୁ, ମଦ ବେପାର କରିବା ପାଇଁ ଦିଅ। ମାନେ ପୋଲିସ ଆମେ ତ କହିଲା ପରେ ବି କିଛି ହେଇପାରୁନି। ଦୀର୍ଘ ଏତେ ବର୍ଷ ଧରିକି ପ୍ରଶାସନ ତ କିଛି କରୁନି, ଆଉ ଏବେ କ'ଣ କରିବା ଆମେ ଦେଖିବୁ କହିକି ତ ଅଭିଯୋଗ କରି ଆସୁଛୁ। ସେମାନେ କହୁଛନ୍ତି ହଁ, ଆମେ ଆକ୍ସନ୍ ନେବୁ।
ଏଠି ହାରାହାରି କେତେ ବର୍ଷ ହେବ ଏମିତି ମଦ ବେପାର ଚାଲିଛି?
20 ବର୍ଷ ନିହାତି, 20-30 ବର୍ଷ ହେବ। ସେମାନେ 20-30 ବର୍ଷ କରୁଥିଲେ, ଲୁଚା ଛପା କରୁଥିଲେ, କେଉଁ ବଣ ବୁଦାରେ କରୁଥିଲେ। କିନ୍ତୁ ଏଇ ଯେଉଁ 2-3 ବର୍ଷ ହେବ ସେମାନେ ଡାଇରେକ୍ଟ ରାସ୍ତା ଉପରେ କରୁଛନ୍ତି। ଛୁଆ, ଛୋଟ ଛୁଆ ଖେଳୁଛନ୍ତି ସେଇଠି, ଲୋକ ମଦ ବେଶୀ ଗଡ଼େଇକି ପିଉଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଯିବା ଆସିବା କରୁଛନ୍ତି ସେଇଠି ମଦ ବିକ୍ରି କରୁଛନ୍ତି, ସେଇଠି ମଦ ପିଇକି ରାସ୍ତା କଡ଼ରେ ବଉଛନ୍ତି। ଆଗରୁ ସେମାନେ ଲୁଚା ଛପା କେଉଁଠି କରୁଥିଲେ, ଦୀର୍ଘ 30 ବର୍ଷ ହେଲାଣି କରୁଥିଲେ, ଲୁଚେଇ କରୁଥିଲେ। କିନ୍ତୁ 2-3 ବର୍ଷ ହେଲା ସେମାନେ ସାମ୍ନା ସାମ୍ନି କରୁଛନ୍ତି, କହୁଛନ୍ତି ଆମର କେହି କିଛି କରିପାରିବେନି, ଆମେ ପୋଲିସ ଆମର କିଛି କରିପାରିବନି ନା କେହି କରି, ଆମେ କରିଛୁ, କରିବୁ, କରିବୁ।
ଟିକେ ପରିଚୟଟା ଦିଅ।
ମନ୍ଦାକିନୀ ସିଂ।
ଆଜି ଆପଣ ବଡ଼ଚଣା ଥାନାକୁ ଯାଇଥିଲେ ଅଭିଯୋଗ କରିବାକୁ, ଆପଣଙ୍କ ଗାଁରେ କ'ଣ ହେଇଛି, ଝଗଡ଼ା କ'ଣ ହେଇଛି?
କାଲି ମଦ ବେପାର କାଲି ଯାଇ ପୁଲିସ ବାଲା ଆସିଥିଲେ, ରେଡ଼୍ କରି ଯାଇଛନ୍ତି। ରେଡ଼୍ କରି ଗଲା ବେଳକୁ ସିଏ ଆମକୁ ଶୋଧାଶୋଧି ଦେଖାଶିଖିଆ କରି ଅଭଦ୍ର ଭାଷାରେ ଶୋଧାଶୋଧି ସବୁ କରୁଛନ୍ତି। କରିସାରିଲା ପରେ ଘଣ୍ଟେ 2 ଘଣ୍ଟା କଲେ, ତାପରେ ସେ ଚୁପଚାପ ରହିଲେ। ତାପରେ ଆଜି 7ଟା ବେଳକୁ ଆସିକି ବସିଛନ୍ତି ସବୁ ତାଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକି ବସିଛନ୍ତି, ଠେଙ୍ଗା ବାଡ଼ି ସବୁ ନେଇକି ବସିଛନ୍ତି। ଯିଏ ଆସିବ ଆମେ ବାଡ଼ା ପିଟାପିଟି କରିବୁ, ମରାଧରା କରିବୁ, କ'ଣ କିଏ କ'ଣ ମରିବ ମରିବ, ବଞ୍ଚିବ ବଞ୍ଚିବ। ଆଉ
ଆଜି ସକାଳୁ ଆପଣଙ୍କୁ କ'ଣ ସେ କହିଲେ?
ଆମକୁ ଦେଖାଶିଖା କଥାବାର୍ତ୍ତା କରୁଛନ୍ତି।
ଏ ବିଷୟରେ ସ୍ଥାନୀୟ ଥାନାରେ ଆପଣ ଅଭିଯୋଗ ଯାଇ କଲେ?
ହଁ।
ସ୍ଥାନୀୟ ଥାନା ଅଧିକାରୀ କ'ଣ ଆପଣଙ୍କୁ କହିଲେ?
କହିଲେ ହଉ ଠିକ୍ ଅଛି, ଆମେ ତ କାଲି ଯାଇଥିଲୁ ରେଡ଼୍ କରିବାକୁ ଆସିଛୁ। କହିଲେ ଆପଣ ଆସିଲା ପରେ ସେ ରେଡ଼୍ କରିକି ଆମକୁ ଦେଖେଇକି କହୁଛନ୍ତି। ଆମେ ଯାଇଥିଲୁ ତ ସେ କିଛି ତ ପାଇଲୁନି, ଆଉ ସେ କ'ଣ କହୁଛନ୍ତି? ମୁଁ କହିଲି ଏମିତି ଦେଖାଶିଖା କରୁଛନ୍ତି, ଆମକୁ ରାସ୍ତା ଛଡ଼େଇ ଦେଉନାହାନ୍ତି। ରାସ୍ତା ଉପରେ ବିଚ୍ ବଜାର ଉପରେ ଛତା ଲଗେଇକି ଫ୍ୟାନ୍ ଲଗେଇକି ବସିଛନ୍ତି ଧରି ଜଗିକି।
ମଦ ସେମାନେ ବିକୁଛନ୍ତି, କ'ଣ ଅସୁବିଧା କ'ଣ ହେଉଛି?
ମଦ ପିଉଛନ୍ତି ଛୁଆ ସେଠି, ମୋ ସ୍ୱାମୀମାନଙ୍କୁ ପିଇକି ପଏଜନ୍ ହେଇଯାଇଥିଲା। ମୋ ସ୍ୱାମୀକି ସେଇଠି ମଦ ପିଇକି ପଏଜନ୍ ହେଇଯାଇଥିଲା। ମୋ ଛୁଆ ଯାଇକି ଭାରତ କଲାବେଳକୁ ମୋ ବୋପାକୁ ଏମିତି ମଦ ଦେଇକି ତୁମେ ପଏଜନ୍ କରୁଛ, ଆମେ ଘରେ ଝଗଡ଼ାଝାଟି ଭଲ ମନ୍ଦ ହେଉଛୁ। ତଥାପି କହିଲା ତୁମ ବୋପା କାହିଁ ଆସି ପିଉଛନ୍ତି? ଆମେ ଯେତେ ଅଟକେଇଲା ବେଳକୁ ସେ ଦାଣ୍ଡରେ ଏଠି ଖୋଲିଛନ୍ତି ବୋଲି ପାଖରେ ଯାଇ ପିଉଛନ୍ତି ନା, ଦୂର ବାଟ ହେଇଥିଲେ କ'ଣ ପିଇଥାନ୍ତେ କି? ଆମେ ଯାଇ ତାଙ୍କୁ ବି ଅଟକେଇଲୁ, ତୁମେ ତାଙ୍କୁ ମଦ ଦେବନି। ସେ ଜବରଦସ୍ତ ତାଙ୍କୁ ମଦ ଦେଉଛନ୍ତି ପିଇବାକୁ।
ଟିକେ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ସିଂ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅରଖପୁର ପଞ୍ଚାୟତ 9 ନମ୍ବର ୱାର୍ଡ଼ରୁ ମୁଁ ପୂର୍ଣ୍ଣଚନ୍ଦ୍ର ସିଂ କହୁଛି। ଆମ ଗାଁରେ ଆମେ ମଦ ବିରୋଧୀ କଲୁ। ଏଠି ଚୋରା ମଦ ପ୍ରବଳ ମାତ୍ରାରେ କାରବାର, ପ୍ଲସ୍ ଆମ ଗାଁରେ ଆଜ୍ଞା 99% ଲୋକ ଯେଉଁମାନେ ହେଉଛନ୍ତି ଦିନ ମଜୁରିଆ, ଯେଉଁମାନେ କି 400 ଟଙ୍କା ଡେଲି ମଜୁରୀ ଆଣିବେ। ସେମାନେ 400 ଟଙ୍କା ମଜୁରୀ ଆଣିଲା ପରେ ସେମାନେ ତାଙ୍କ ପରିବାରକୁ ଠିକ୍ ହିସାବରେ ପୋଷି ପାରୁନାହାନ୍ତି। ଏଇ ମଦ ପିଇକି ସେମାନଙ୍କର ଘର ସଂସାର ନଷ୍ଟ ହେଉଛି। ସେଥିପାଇଁ ଆମ ଗାଁର କିଛି ଯୁବକ, ଆପଣମାନେ ଦେଖିପାରିବେ, କିଛି ଯୁବକ ମିଶିକି ଆମେ ମଦ ବନ୍ଦ କରିବାକୁ ଚେଷ୍ଟା କଲୁ। ମଦ ମଧ୍ୟ ବନ୍ଦ କଲୁ। କାଲି IIC madam ବି ଆସିଥିଲେ, ନିଜେ IIC madam ଆସି ଚେକ୍ କରି ଗଲେ। କଲା ପରେ ଆମେ ବିରୋଧ କରିବାରୁ ଆଜି ସେମାନେ କିଛି ଗୁଣ୍ଡାମାନଙ୍କୁ ନେଇକି ଆସି ଆମକୁ ମାରିବାକୁ ଧମକ ଦେବାକୁ, ଆମ ଘର ଆଗରେ ଆମେ ଅଛୁ, ସେ ସେଠି ଗୁଣ୍ଡା 20-30ଟା ଗୁଣ୍ଡା ଆଣିକି ଆମକୁ ମାରିବା ପାଇଁ ଆସୁଛନ୍ତି ଆଜ୍ଞା।
ଗୁଣ୍ଡାମାନେ ମାନେ ଆମ ଏ ଅଞ୍ଚଳର?
ନାଇଁ, ବାହାର, ଆମ ଗାଁରେ କେହି ନାହାନ୍ତି ଆଜ୍ଞା। ଆମ ଗାଁର ଗୁଣ୍ଡା କାହିଁ? ଆମ ଗାଁର ଲୋକ ଆମକୁ ସପୋର୍ଟ କରୁଛନ୍ତି ଯେ ଗାଁରେ କେମିତି ମଦ ବନ୍ଦ ହଉ। ବାହାର ଗାଁର ଡେରାବିଶି ବାଲିଆରୁ ମଧ୍ୟ ଗୁଣ୍ଡା ଆସୁଛନ୍ତି ମାରିବା ପାଇଁ। କୁଣ୍ଡଳ ପଞ୍ଚାୟତରୁ କିଛି ଗୁଣ୍ଡା ଆସୁଛନ୍ତି ଆମକୁ ମାନଙ୍କୁ ମାରିବା ପାଇଁ।
କ'ଣ ଏ ବିଷୟରେ ସ୍ଥାନୀୟ ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ଏ ବିଷୟରେ ଜଣେଇଛନ୍ତି ନା ନାହିଁ?
ନାଇଁ, ମ୍ୟାଡ଼ାମର ଏଇ ଝଗଡ଼ାଝାଟି ବିଷୟରେ ଜାଣିନଥିଲେ। ମ୍ୟାଡ଼ାମକୁ ଆମେ ଜଣେଇଛୁ। ମ୍ୟାଡ଼ାମକୁ ଟିକେ ଯାଇଛନ୍ତି ଆମ ମିସେସ୍, ମୋ ସାନ ଭାଇର ମିସେସ୍ ଯାଇଛନ୍ତି ମ୍ୟାଡ଼ାମକୁ ଜଣେଇବା ପାଇଁ। ସେଠୁ କିଛି ଆମକୁ ରିପୋର୍ଟ ଆସିନି।
ମ୍ୟାଡ଼ାମ ହେଉଛି ବିଗତ ଦିନରେ ଏଠି ମଦ କେତେ ଦିନ ହେବ ଚାଲିଛି?
ବହୁତ ବର୍ଷ ହେଲା ମଦ ଚାଲିଥିଲା ଆଜ୍ଞା। ତା ଦେହରେ ରେଡ଼୍ ବି ହେଇଛି, ସେମାନେ ଆରେଷ୍ଟ ବି ହେଇଛନ୍ତି, ବେଲ୍ ଆସିଛନ୍ତି, ତଥାପି ସେମାନେ ମଦ ବେପାର କରୁଛନ୍ତି। ଯେଉଁ
ଏ ବିଷୟରେ ସ୍ଥାନୀୟ ସରପଞ୍ଚ?
ସରପଞ୍ଚକୁ ଅନୁରୋଧ କଲା, ସରପଞ୍ଚକୁ ସେମାନେ ଧମକଉଛନ୍ତି, ତୋତେ ମାରିଦେବୁ, ହାଣିଦେବୁ। ସରପଞ୍ଚକୁ ଧମକେଇଛନ୍ତି। ସରପଞ୍ଚ ବି ଏଥିରେ ମୁଣ୍ଡ ପୁରଉନି, କାରଣ ସରପଞ୍ଚ ଆମ ଗାଁ ସରପଞ୍ଚ ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା, ଆମ ଗାଁରେ ଶାନ୍ତି ଶୃଙ୍ଖଳା ରହୁ, ଆମ ଗାଁରେ ମଦ ବେପାର ନ ହଉ, ଲୋକମାନେ ଆରାମରେ ଚଳନ୍ତୁ। କାରଣ ଆମ ଗାଁଟା ଦିନ ମଜୁରିଆ ଗାଁ ଆଜ୍ଞା। 9 ନମ୍ବର ୱାର୍ଡ଼ଟା ଦିନ ମଜୁରିଆ, ଯେଉଁମାନେ କିଏ ବାଲି ସିମେଣ୍ଟ କାମ କରିବେ, କିଏ ବିଲରେ କାମ କରିବେ, ଏଭଳିଆ ରୋଜଗାର କରି ଆଣି ଘର ପୋଷୁଛନ୍ତି ଆଜ୍ଞା। ଆପଣଙ୍କୁ କିଛି ଭିଜୁଆଲ୍ ଦେବି ଯାଇକି ମଦ ପିଇକି ଲୋକମାନେ ରୋଡ଼ କରେ ପଡ଼ୁଛନ୍ତି, ତାଙ୍କ ପିଲା ଛୁଆ କେମିତି ଚଳିବେ ଆଜ୍ଞା, ସେଇଟା ଆପଣମାନେ ଚିନ୍ତା କରନ୍ତୁ।
ଯେଉଁମାନେ ମଦ ବିକୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ସରକାରଙ୍କୁ ଜଣେଇବେ?
ସେଟାକୁ ଜଣେଇବୁ ଯେ ସେମାନେ ରୋଜଗାର କରିକି ଆଜ୍ଞା ଆକାଶ ଛୁଆଁ ହେଇଗଲେଣି। ଲୋକମାନଙ୍କୁ କହିବେ ପଇସା ନାହିଁ ତ ତୁମ ପେଣ୍ଟ ଖୋଲ, ତୁମେ ଗାମୁଛା ଦିଅ, ତୁମ ଶାଢ଼ୀ ଦିଅ, ନ ତୁମ ମାଇକିନାକୁ ଡାକ, ଏଭଳିଆ ବି ବ୍ୟବହାର କରୁଛନ୍ତି। ଆମେ ବି ଶୁଣୁଛୁ, କାନରେ ଶୁଣୁଛୁ। ଶୁଣିଲା ପରେ ଆମେ ମଦ ବିରୋଧୀ କଲୁ ଆଜ୍ଞା।